ପୋଡ଼ି ଦିଆଯାଇଛି ନବ ଦାସ ହତ୍ୟା ମାମଲାର ପ୍ରମାଣ। କୋଭିଡ ପ୍ରୋଟୋକଲ ଆଳରେ ପୋଡ଼ା ହୋଇଯାଇଛି ନବଙ୍କ ରକ୍ତଭିଜା ସାର୍ଟ। ଭୁବନେଶ୍ୱରରେ ଏକ ହସ୍ପିଟାଲରେ ନବଙ୍କ ସାର୍ଟ ପୋଡ଼ି ଦିଆଯାଇଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। କୋଭିଡ ପ୍ରୋଟୋକଲ ଆଳରେ ସାର୍ଟ ଓ ପ୍ୟାଣ୍ଟ ପୋଡ଼ି ଦିଆଯାଇଛି। ସାର୍ଟ ପୋଡ଼ିଥିବା ନେଇ ହସ୍ପିଟାଲ କର୍ତ୍ତୃପକ୍ଷ କ୍ରାଇମବ୍ରାଞ୍ଚକୁ ଜଣାଇଛନ୍ତି। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ବୟାନ ରେକର୍ଡ କୋର୍ଟରେ ଦାଖଲ କରାଯାଇଛି। ତେବେ ବଡ଼ ପ୍ରଶ୍ନ ଉଠୁଛି, ଏକ ସଙ୍ଗୀନ ହତ୍ୟା ମାମଲାରେ ସାର୍ଟ ପୋଡ଼ିବାକୁ କିଏ ଅନୁମତି ଦେଲା? ଜଣେ ମନ୍ତ୍ରୀଙ୍କ ହତ୍ୟା କରାଯାଇଥିବା ବେଳେ ରକ୍ତଭିଜା ସାର୍ଟ ପୋଡ଼ା ହେଲା କେମିତି? ସାର୍ଟ ପୋଡ଼ିବାକୁ କ୍ରାଇମବ୍ରାଞ୍ଚ ଅନୁମତି ଦେଇଥିଲା କି ନା ପୋଲିସକୁ ସୂଚନା ନ ଦେଇ ସାର୍ଟ ପୋଡ଼ି ଦିଆଗଲା, ନା ପ୍ରମାଣକୁ ପୋଡ଼ିଦେବାକୁ ବିଧିବଦ୍ଧ ଭାବେ ଯୋଜନା ହୋଇଥିଲା? ତେବେ ବର୍ତ୍ତମାନ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ପୋଡ଼ି ଦିଆଯାଇଛି ନବ ଦାସ ହତ୍ୟା ମାମଲାର ପ୍ରମାଣ। କୋଭିଡ ପ୍ରୋଟୋକଲ ଆଳରେ ପୋଡ଼ା ହୋଇଛି ନବଙ୍କ ରକ୍ତଭିଜା ସାର୍ଟ। ଭୁବନେଶ୍ୱରର ଏକ ହସ୍ପିଟାଲରେ ନବଙ୍କ ସାର୍ଟ ପୋଡ଼ି ଦିଆଯାଇଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। କୋଭିଡ ପ୍ରୋଟୋକଲ ଆଳରେ ସାର୍ଟ ଓ ପ୍ୟାଣ୍ଟ ପୋଡ଼ି ଦିଆଯାଇଛି। ସାର୍ଟ ପୋଡ଼ିବା ନେଇ ହସ୍ପିଟାଲ କର୍ତ୍ତୃପକ୍ଷ କ୍ରାଇମବ୍ରାଞ୍ଚକୁ ଜଣାଇଛନ୍ତି। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ବୟାନ ରେକର୍ଡ କୋର୍ଟରେ ଦାଖଲ ହୋଇଛି। ତେବେ ବଡ଼ ପ୍ରଶ୍ନ ଉଠୁଛି, ଏକ ସଙ୍ଗୀନ ହତ୍ୟା ମାମଲାରେ ସାର୍ଟ ପୋଡ଼ିବାକୁ କିଏ ଅନୁମତି ଦେଲା? ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆଇନଜୀବୀ, ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଚାନ୍ଦ, ପ୍ରଥମେ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ଚାନ୍ଦ, ପ୍ରଥମେ ଆପଣ ଏ ଘଟଣାକୁ କିଭଳି ଦେଖୁଛନ୍ତି ଯେ ରକ୍ତ ଭିଜା ସାର୍ଟଟିକୁ ସମ୍ପୃକ୍ତ ହସ୍ପିଟାଲ ପକ୍ଷରୁ ପୋଡ଼ି ଦିଆଯାଇଛି?
ଦେଖନ୍ତୁ, ପ୍ରଥମ କଥା ହଉଛି ଗୋଟେ ଏଇଭଳିଆ ଗୋଟେ ସେନ୍ସେସନାଲ କେସରେ ହାଇ ପ୍ରୋଫାଇଲର ଜଣେ ପଲିଟିକାଲ ଲୋକ, ଯାହାର କି ଓଡ଼ିଶାରେ ତାଙ୍କ ନିଜର ପ୍ରତିପତ୍ତା ଅଛି ଏବଂ ସେ ପୁରା ସମୟରେ ମିନିଷ୍ଟର ବି ଥିଲେ, ତାଙ୍କ କେସରେ ଏଇଭଳିଆ ଗୋଟେ କାଜୁଆଲ ୱେରେ ଡିସ୍ପୋଜାଲ ଅଫ the ସାର୍ଟ, ଯୋଉଟା କି ସେଇ ସାର୍ଟଟା କୋଉ ସାର୍ଟଟା, ଯୋଉ ସାର୍ଟଟା ସେ ପିନ୍ଧିଥିଲେ ଏବଂ ସେ ସାର୍ଟରେ କିଛି ଗୁଳି ଚିହ୍ନ ଥିଲା। ଗୁଳି ଯଦି ମାନେ ସାର୍ଟଟା ଯଦି ଅଛି ତ ଗୋଟେ ଗୁଳିଟା ପିୟର୍ସ କରୁଛି, ଛାତିର କୋଉ ଜାଗାରେ ପଶୁଛି ଏବଂ କୋଉ ଟାଇପର ସାର୍ଟର ଫାଷ୍ଟ ପେନିଟ୍ରେଟ କରୁଥିବା ସାର୍ଟରେ, ତ ସେଇ ଜାଗାରୁ ହିଁ ପଶିଥିବ ବଡି ଭିତରକୁ। ଏବଂ ତାପରେ ମଧ୍ୟ ସେଇ ଯୋଉ ପର୍ଟିକୁଲାର ସାର୍ଟଟା ନିଶ୍ଚିତ ଭାବରେ ବହୁତ ବଡ ଇନକ୍ରିମିନେଟିଂ ମେଟେରିଆଲ ଏଗେନ୍ଷ୍ଟ ଦି ଆକ୍ୟୁଜଡ। ତାକୁ ଯଦି ଏଇଭଳିଆ କାଜୁଆଲ ଭାବରେ ଡିଲ୍ କରିବେ ଏବଂ ଯଦି ପୋଲିସ ଯୋଉ ଡକ୍ଟର ବି କରିଥିବେ, ସେ ନିଶ୍ଚିତ ଭାବରେ କଲା ପୂର୍ବରୁ ପଚାରିଥିବେ ପୋଲିସ ଅଧିକାରୀକୁ, କାରଣ ଅଲରେଡି ଏଫଆଇଆର ହେଇଥିଲା। ତ ଏଇ ପର୍ଟିକୁଲାର ଷ୍ଟେଜରେ ଯୋଉ ଡକ୍ଟରଟା କଲେ, ସେ ନିଶ୍ଚିତ ଭାବେ ମୁଁ କହିବି ଯେ ଜାଣି ଶୁଣିକି ଏଇଭଳିଆ ଗୋଟେ କାମ କରୁଛି। କେବେ ବି ଗୋଟେ କାଜୁଆଲ କରିନାହାନ୍ତି, ଜାଣି ଶୁଣି କରିଛନ୍ତି।
ଶ୍ରୀଯୁକ୍ତ ଚାନ୍ଦ, କୋଭିଡ ପ୍ରୋଟୋକଲର ଆଳ ଦିଆଯାଇଛି, ଯୋଉ କୋର୍ଟରେ ଯାହା ଦାଖଲ କରାଯାଇଛି କ୍ରାଇମବ୍ରାଞ୍ଚ ପକ୍ଷରୁ, ସମ୍ପୃକ୍ତ ହସ୍ପିଟାଲ ଯାହା ବୟାନ ମଧ୍ୟ ଦେଇଛି କ୍ରାଇମବ୍ରାଞ୍ଚକୁ ଯେ କୋଭିଡ ପ୍ରୋଟୋକଲ ଥିଲା, ଯେଉଁଥିପାଇଁ ଏଭଳି ଘଟଣା ଆମେ ଘଟେଇଲୁ ବା ସାର୍ଟିକୁ ଆମେ ପୋଡ଼ି ଦେଇଛୁ। କିନ୍ତୁ ସେତେବେଳେ କୋଭିଡ ପ୍ରୋଟୋକଲ ହଟି ଯାଇଥିଲା। 2023 ଜାନୁଆରୀ 29 ତାରିଖ ଦିନ ଯେଉଁଦିନ ଘଟଣା ଘଟିଥିଲା, ସେତେବେଳକୁ କୋଭିଡ ପ୍ରୋଟୋକଲ ହଟି ଯାଇଥିଲା। କିନ୍ତୁ ତା ସତ୍ତ୍ୱେ କୋଭିଡ ପ୍ରୋଟୋକଲର ଆଳ ଦେଖାଯାଇଛି ଏବଂ ଏ ସାର୍ଟକୁ ପୋଡ଼ାଯାଇଛି, ଯାହା କ୍ରାଇମବ୍ରାଞ୍ଚକୁ ହସ୍ପିଟାଲ କର୍ତ୍ତୃପକ୍ଷ ବୟାନ ଦେଇଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଯାହା ମୁଁ କହୁଛି, ବର୍ତ୍ତମାନ ସମୟ ଆସିଛି ଗୋଟେ ଭଲ ଇନଭେଷ୍ଟିଗେସନ କରିବା କଥା ଏବଂ ଯୋଉ ଇନଭେଷ୍ଟିଗେସନ ଅଫିସର ଏଇ କାମଟା କରୁଛନ୍ତି, ସେ କାହିଁକି ଏଭଳିଆ କାମ କରୁଛନ୍ତି ଏବଂ ତାଙ୍କ ପାଖକୁ ଇନଭେଷ୍ଟିଗେସନ ଷ୍ଟାର୍ଟ କରାହନ୍ତା, ସେ ତାର ଚାପରେ କରାଯାଉଛି, ତାଙ୍କୁ ଯଦି ଗୋଟେ ଆକ୍ୟୁଜ ହିସାବରେ କରାଯାଆନ୍ତା, ପ୍ରେଜେଣ୍ଟ କରାହନ୍ତା, ତାହେଲେ ମୁଁ ଭାବୁଛି ଭଲ ହୁଅନ୍ତା ଏବଂ ଏଥିରେ କିଛି ଗୋଟେ କ୍ଲୁ ବାହାରନ୍ତା। ଯୋଉ ଡକ୍ଟରଟା ବର୍ତ୍ତମାନ କରିଛନ୍ତି, ସେ କେବେ ମଧ୍ୟ without consent of the concerned administration officer କରିନଥିବେ।
ଶ୍ରୀଯୁକ୍ତ ଚାନ୍ଦ, ଇଏ କେସ୍କୁ କେତେ ଦୁର୍ବଳ କରାଇବ ବା ଯଦି ସାର୍ଟଟି ଥାନ୍ତା କେସ୍ରେ ଆଉ ଟିକେ କଣ ବା କେସ୍କୁ ଆଉ ଟିକେ ସପୋର୍ଟ ମିଳିପାରିଥାନ୍ତା? ଯଦି ଆପଣଙ୍କୁ ଆଇନ ଦିଗରେ ବା କୋର୍ଟର ମ୍ୟାଟର ଯଦି ଆପଣଙ୍କ ଠାରୁ ଟିକେ ଜାଣିବାକୁ ଚାହିଁବି, କୋର୍ଟରେ ବିଶେଷ ଭାବରେ ଯଦି ଆମେ ଦେଖିବା ଯେ ସାର୍ଟଟି ଥିଲେ କଣ ହୋଇଥାନ୍ତା, ଏବେ ନାହିଁ, କଣ ହୋଇପାରିବ?
ନାଇଁ, ଦେଖନ୍ତୁ, ଗୋଟେ କଥା ଯେ ସାର୍ଟଟା ନଥିଲେ ବିଶେଷ କେସ୍ ଆଉ ଦୁର୍ବଳ କରିବନି, କାରଣ ଲାଚେସ୍ ଅଫ the IO, ମାନେ ଇନଭେଷ୍ଟିଗେସନ ଅଫିସର କୌଣସି ପ୍ରକାର ମାନେ ତାଙ୍କ ତଦନ୍ତରେ ପ୍ରକ୍ରିୟା କିଛି ଭୁଲ ପ୍ରକ୍ରିୟା କରୁଛନ୍ତି, ତ ଏତେ ବେନିଫିଟ ଦବନି ଆକ୍ୟୁଜକୁ। ହଁ, ନିଶ୍ଚିତ ଭାବରେ ଏଇଟା ଏଇ ଯୋଉ ପର୍ଟିକୁଲାର ଷ୍ଟେଜ ଯଦି ଥାନ୍ତା, ହୁଏତ ବର୍ତ୍ତମାନ ଯଦି ଯୋଉଟା ବର୍ତ୍ତମାନ କୁହାହଉଛି, ବର୍ତ୍ତମାନ ଆଉ ଗୋଟେ ଫର୍ଦର ଇନଭେଷ୍ଟିଗେସନ ହବ, ତ ସେଇଭଳିଆ ହିସାବରେ ହେଇଥିଲେ କିଛି ପରେ ପ୍ରୁଭ ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ଯେହେତୁ ଅଲରେଡି ଫାଷ୍ଟ ମାନେ ଏଇ ଯୋଉ ଅଲରେଡି ଚାର୍ଜସିଟ୍ ହେଇଯାଇଛି, ତ ଏଇଟା ଏତେ ବେନିଫିଟ ଦବନି ଆକ୍ୟୁଜକୁ। କିନ୍ତୁ ଗୋଟେ ଥିଲେ ଆଉ ଟିକେ ବେଟର ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ସମୟ ଆସିଛି, ଯାହା ମୁଁ କହୁଛି ବାରମ୍ବାର, ଯେ ଆଇଓ ମାନେ ଯେ ଡକ୍ଟରଟା ମଧ୍ୟ ଦରକାର ପଡ଼ିଲେ ଡିସାପିୟରାନ୍ସ ଅଫ ଏଭିଡେନ୍ସରେ 302 201ରେ ଆସିପାରନ୍ତି।
ଶ୍ରୀଯୁକ୍ତ ଚାନ୍ଦ, ପ୍ରତିପକ୍ଷଙ୍କ ଓକିଲ ଏଇ ପଏଣ୍ଟ ସବୁକୁ ନେଇ ପୁଣି ଥରେ ତଦନ୍ତର ଡିମାଣ୍ଡ ମଧ୍ୟ କରିପାରନ୍ତି।
ଦେଖନ୍ତୁ, କହିପାରିବେ, ମାନେ କଣ ଅସୁବିଧା ନାହିଁ, କହିପାରିବେ। କିନ୍ତୁ ଅଲରେଡି 2 ବର୍ଷ ଖଣ୍ଡେ ହେଇଗଲାଣି, ଟ୍ରାଏଲ ବି ହେଲାଣି। ତେଣୁ ଏଇ ପର୍ଟିକୁଲାର ଷ୍ଟେଜରେ ଲୋଅର କୋର୍ଟ ମଧ୍ୟ ପାୱାର ନାହିଁ ଫର ଇନଭେଷ୍ଟିଗେସନ।
ତ ସେ କରିପାରିବେ 177 sub 8 ଅନୁସାରେ ଆଉ ମଧ୍ୟ ମାନେ ହେଇପାରିବ, ବା ପୋଲିସ ଯଦି ଚାହିଁବ ମଧ୍ୟ ଆଡିସନାଲ ଏଭିଡେନ୍ସ ଆଣିପାରିବ, ବା ଅନ୍ୟ କୌଣସି ସ୍ପେଶାଲାଇଜ ଏଜେନ୍ସି ଯଦି ଇନଭେଷ୍ଟିଗେସନ କରନ୍ତି, ସେଥିରେ ମଧ୍ୟ ଯଦି କିଛି କ୍ଲୁ ଆସିବ, ତାରି ଆଧାରରେ ମଧ୍ୟ ଚାର୍ଜସିଟ୍ରେ ରୂପରେଖ ବଦଳି ଯାଇପାରେ, ଅନ୍ୟ କୌଣସି ଲୋକକୁ ମଧ୍ୟ ସେଥିରେ ଆଡ୍ ବି କରାଯାଇପାରିବ।
ବିଲକୁଲ କିନ୍ତୁ ଚାନ୍ଦ, ଯାହା ଆପଣ କହୁଛନ୍ତି, ଯଦିଓ ଏଇ ବିଶେଷ ଭାବରେ ବେନିଫିଟ ଦବ ନାହିଁ ଯିଏ ରହିଛନ୍ତି ଆକ୍ୟୁଜଡ, କିନ୍ତୁ ଯାହା ବେଲେ ଇଏ ଆଉ ଟିକେ ସପୋର୍ଟ ହୋଇଥାନ୍ତା ଯଦି ରକ୍ତଭିଜା ସାର୍ଟଟି ତଦନ୍ତକାରୀ ସଂସ୍ଥା ବା କ୍ରାଇମବ୍ରାଞ୍ଚ ପାଖରେ ହସ୍ତଗତ ହୋଇଥାନ୍ତା ବା ସିଜର ଲିଷ୍ଟରେ ସେ ସାର୍ଟଟି ଥିଲେ ତାଙ୍କୁ ଆଉ ଟିକେ ସୁବିଧା ହୋଇଥାନ୍ତା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ଆଲୋଚନା ପାଇଁ। ଆମ ସହିତ ମାନସ ଚାନ୍ଦ, ବରିଷ୍ଠ ଆଇନଜୀବୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।